ପୋଷ୍ଟମର୍ଟମ ରିପୋର୍ଟ ଆସିକି ଏଇଟା ପୁଟଅପ୍ ହେବ ଗୋଟେ 5 ଜଣ କମିଟି ଆଗରେ, ସେମାନେ ତାଙ୍କର ରିପୋର୍ଟ ଦେବେ, that will be the final. ସେଇ କାହିଁକିନା ଆମର ଇଏ ଡେଥ୍ ସାର୍ଟିଫିକେଟ୍ ଦରକାର।
କାଲି ଯୋଉ ଥାନାକୁ ଯାଇଥିଲେ, ଯୋଉ କୁହାଯାଉଛି ପୋଷ୍ଟମର୍ଟମ ରିପୋର୍ଟ ପାଇଁ 5 ଜଣ କମିଟି ଦରକାର, ସେଟା କ'ଣ?
ସେଇଟା କ'ଣ ହେଉଛି ନା, ମୁଁ ଯାଇଥିଲି ଆକ୍ଚୁଆଲି ମ୍ୟୁନିସିପାଲିଟି ପ୍ରଥମ ଯାଇଥିଲି, କାହିଁକିନା ଆମର ଇଏ ଡେଥ୍ ସାର୍ଟିଫିକେଟ୍ ଦରକାର, କାହିଁକିନା ଯାହା ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟାଚ୍ୟୁଟରୀ ଦିଏ ଆମକୁ ଡେଥ୍ ସାର୍ଟିଫିକେଟ୍, ମ୍ୟୁନିସିପାଲିଟି ଦେବ। ଯାଇଥିଲି ସେଠି, ସିଏ ମୋତେ କହିଲେ, ସାର୍, ଆପଣଙ୍କର ୟା ସାଥିରେ ଆପଣଙ୍କର ଯେଉଁ ମୁଁ ମଶାଣିର ଇଏଟାକୁ ଟିକେଟଟାକୁ ଯୋଡ଼ି ଦେଇଥିଲି, କହିଲେ ଏଇଟା ଠିକ୍ ଅଛି, ଆଉ ଆପଣ ଆଧାର କାର୍ଡ଼ ଦେବେ ଦୁଇ ଜଣଙ୍କର, ଆଉ ଯିଏ ଆପ୍ଲାଏ କରୁଛନ୍ତି ଏବଂ ଯିଏ ମରିଯାଇଛନ୍ତି ତାଙ୍କର ଆଧାର କାର୍ଡ଼ ତା ସାଥିରେ ଦେବେ, ପ୍ଲସ୍ ପୁଲିସର ଆପଣ ଗୋଟେ ରିପୋର୍ଟ ଦେବେ ତା ସାଥିରେ ଦେଇ ଗୋଟେ ଫର୍ମ ଦେଲେ, ଫର୍ମ 2 ନା ଗୋଟେ କ'ଣ ଫର୍ମ ଦେଲେ। ସେ ମୋତେ କହିଲେ ଏଇ ଫର୍ମରେ ଆପଣ ଏ ଲେଫ୍ଟ ସାଇଡ଼୍ଟା ଆପଣ ଫିଲ୍ଅପ୍ କରିବେ, ରାଇଟ୍ ସାଇଡ଼୍ଟା ପୁଲିସ ଦେବ। ତେଣୁ ସେଇଟାକୁ ନେଇକି ପୁଲିସ ଷ୍ଟେସନ ମୁଁ ଗଲି। ଗଲାବେଳକୁ IIC ଥିଲେ, ସିଏ ସଙ୍ଗେ ସଙ୍ଗେ ବି ମୋତେ କହିଲେ ଆସନ୍ତୁ ଭିତରକୁ। ଗଲି ମୁଁ, ଗଲା ପରେ ସିଏ କହିଲେ ସାର୍, ଏଇଟା ଯେଉଁ ଅଛି ସେଇଟା ଏବେ ଦେଇ ହେବ ନାହିଁ, ଆପଣ ଅପେକ୍ଷା କରନ୍ତୁ, ଆଉ 7-8 ଦିନ ଖଣ୍ଡେ ଅପେକ୍ଷା କରନ୍ତୁ, କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିକି ଏଇଟା ପୁଟଅପ୍ ହେବ ଗୋଟେ 5 ଜଣ କମିଟି ଆଗରେ, ସେମାନେ ତାଙ୍କର ରିପୋର୍ଟ ଦେବେ, that will be the final. ସେଇ ରିପୋର୍ଟ ଉପରେ ଆମେ ଆପଣଙ୍କୁ ଏଇଟାକୁ ସେତେବେଳକୁ ଇସ୍ୟୁ କରିବି। ଏବଂ ସେ ମୋତେ କହିଲେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି, ମେସେଜ୍ କରିଦେବି ହ୍ୱାଟ୍ସଆପ୍ରେ, ଆପଣ ଆସିବେ, ଏଇ ଫର୍ମଟାକୁ ଧରିକି ଆସିବେ, ଆମେ ଫିଲ୍ଅପ୍ କରିକି ଦେଇଦେବୁ।
ମାନେ ଆପଣ ସାଇଡ଼ଟା ଫିଲ୍ଅପ୍ କରିଦେଇଛନ୍ତି?
ହଁ।
ପୋଲିସ ସାଇଡ଼ଟା ଫାଙ୍କା?
ପୋଲିସ ସେଇଟା ଫାଙ୍କା ଅଛି। ମୁଁ ଦେଖିଲି ବି ବହୁତ ଗୁଡ଼ା ଜିନିଷ ଅଛି, କେଉଁ ଜାଗାରେ ଡେଥ୍ ହେଇଛି, ବୁଝିଲେ ନା, ପ୍ଲେସ୍, ଟାଇମ୍ ଏକ୍ଜାକ୍ଟଲି ସେଥିରେ ସବୁ ଲେଖା ହେଇଛି।
ପୁଲିସ କ'ଣ କଲେ ତଦନ୍ତ, ଯୋଉ 5 ଜଣିଆ କମିଟି ହବ ବୋଲି?
5 ଜଣିଆ ଯେଉଁ କମିଟି, ସେମାନେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏଇ ଯେଉଁ 5 ଜଣିଆ କମିଟି, ସେମାନେ କ'ଣ ହେବେ ନା ତାକୁ ଆଉ ଫର୍ଦର ତଦନ୍ତ ବି କରିବେ, ଏନକ୍ୱାରି ସେମାନେ କରିବେ ସବୁ ଏଇ based on postmortem report and circumstantial evidence. ତାପରେ ସେମାନେ ଗୋଟେ ରିପୋର୍ଟ ଦେବେ, ସେଇ ରିପୋର୍ଟ ପରେ ଆପଣଙ୍କୁ ଆମେ ଏଇ ରିପୋର୍ଟଟା ଆପଣଙ୍କର ଏଇଟା ଦେବୁ।
କିନ୍ତୁ ବହୁତ ଫେରାର ଅଛି, ଯଦି ବୋହୁ ନାଁରେ କିଛି ହେଲା କେମିତି ତାକୁ ବୋହୂକୁ ଧରିବେ?
ସେଇଟା ପୁଲିସର କାମ, ମୋର ତ କାମ ନୁହେଁ। ମୁଁ ବାରମ୍ବାର କହି ଆସିଛି ଯେ ସିଏ ତାକୁ ଆପଣ କଷ୍ଟଡ଼ିକୁ ନିଅନ୍ତୁ। ସେତେବେଳେ ବହୁତ ଦେଖିବେ, ମୁଁ ବହୁତ ମୋର ଇଏରେ ବି କହିଛି, ମୁଁ ତାକୁ ଶୀଘ୍ର କଷ୍ଟଡ଼ିକୁ ନିଅନ୍ତୁ, ତାକୁ କଷ୍ଟଡ଼ି ନେଇନାହାନ୍ତି। ଏବଂ ସିଏ ଦେଖନ୍ତୁ ବର୍ତ୍ତମାନ ଏଠି ତ ଆମର ଯେଉଁ ସବୁ ତାଙ୍କର କାମ କ୍ରିୟାକର୍ମ କଲୁ, ଏଠିକି ତ ଆସିନାହାନ୍ତି, ଠିକ୍ ଅଛି। ଏଠି ଯଦି ନ ଆସିଲ, ସେଠି ଗାଁରେ ବି ସବୁ ଫଲ୍ସ ଇନଫର୍ମେସନ୍ ଦେଇଛି ଯେ ମୁଁ ପଇସା ପଠାଉଛି, ତୁମେ କର। ସେ ବିଚରା ବସିଛନ୍ତି, ଦେଖିଲା ବେଳକୁ ଇଏ ନା ପଇସା ଦେଇଛି ନା ସେଠି ଯାଇନି। ଯାହା ଇନଫର୍ମେସନ୍ ମୁଁ କାଲି ପାଇଲି।
ମାନେ ଏଠି
ତିତିପ, ତାଙ୍କର ଭିଲେଜ ହେଉଛି ତିତିପ।